ସେଦିନ ଚତୁର୍ଥୀ ରାତିରେ ଘଟିଲା ଏମିତି ଏକ ଘଟଣା, ସନ୍ଦେହୀ ପୁରୁଷ ଶୁଣିବା ମନା। ଚତୁର୍ଥୀ ରାତିରେ ସ୍ୱାମୀ ଦେଖିଲା ସ୍ତ୍ରୀର ପେଟ ଫୁଲିଛି, ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ବୁଝିପାରୁଥିଲା ସ୍ୱାମୀ ଆଉ କାହାର ପ୍ରେମିକାକୁ ବାହା ହୋଇଯାଇଛି। ହଠାତ୍ ସ୍ତ୍ରୀ କହିଲା, "ମତେ ମେଡିକାଲ ନିଅ, ମୁଁ ମା ହେବି।" ଚତୁର୍ଥୀ ରାତିରେ ସ୍ତ୍ରୀ ସହ ରୋମାନ୍ସ କରିବାକୁ ବିଚରା ସ୍ୱାମୀ କେତେ ସ୍ୱପ୍ନ ଦେଖିଥିଲା, କିନ୍ତୁ ସ୍ତ୍ରୀର ଓଢ଼ଣା ଟାଣି ଦେଖିବା ବେଳକୁ ସେ ସବୁ ବୁଝିଗଲା। ସେ ବୁଝିପାରୁଥିଲା ଯେ ସେ ଆଉ କାହାର ପ୍ରେମିକାକୁ ବାହା ହୋଇଯାଇଛି। ବାହାଘର ପରେ ନୂଆ ବୋହୂକୁ ନେଇ ସ୍ୱାମୀ କେତେ ସ୍ୱପ୍ନ ଦେଖିଥିଲା। ଭାବିଥିଲା ସ୍ତ୍ରୀ ସହ ରାତିକୁ ରଙ୍ଗୀନ କରିବ ଆଉ ଚତୁର୍ଥୀ ରାତିରେ ଫୁଲ ମସ୍ତି କରିବ। ଆଉ ଧୀରେ ଧୀରେ ସ୍ତ୍ରୀ ପାଖକୁ ଯାଇ ଓଢ଼ଣା ଟାଣିଲା ଆଉ ପ୍ରେମ କରିବାକୁ ବାହାରିଲା। କିନ୍ତୁ ଚତୁର୍ଥୀ ରାତିରେ ସେହି ସମୟରେ ହଠାତ୍ କନ୍ୟାର ପେଟରେ ଭୀଷଣ ଯନ୍ତ୍ରଣା ଆରମ୍ଭ ହୋଇଗଲା। ଚତୁର୍ଥୀ ରାତିରେ ସ୍ୱାମୀ ଦେଖିଲା ସ୍ତ୍ରୀର ପେଟ ଫୁଲିଛି, ସ୍ତ୍ରୀ ପ୍ରେଗନେଣ୍ଟ ରହିଛି। ତେବେ ଶୀଘ୍ର ଶାଶୁଘର ଲୋକେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। କିନ୍ତୁ ଯେତେବେଳେ ଡାକ୍ତର ତାଙ୍କୁ ପରୀକ୍ଷା କରି ଯନ୍ତ୍ରଣାର କାରଣ ଜଣାଇଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। କନ୍ୟା 7 ମାସର ଗର୍ଭବତୀ ଥିଲା ଓ ଚତୁର୍ଥୀ ପରଦିନ ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଲା। ତେବେ ଏହି ମାମଲା ଶୁଣିବା ପରେ ଡାକ୍ତର ବାବୁଙ୍କର ବି ହୋସ୍ ଉଡ଼ିଗଲା। ତେବେ ଖବର ଅନୁଯାୟୀ, ଡାନକୋର ପୋଲିସ ଷ୍ଟେସନ ଅଞ୍ଚଳର ଏକ ଗାଁର ଜଣେ ଯୁବକ ସିକନ୍ଦରାବାଦର ଜଣେ ଝିଅକୁ ବିବାହ କରିଥିଲେ। ବିବାହ ପରେ କନ୍ୟା ତାଙ୍କ ଶାଶୁ ଘରକୁ ବି ଆସିଲା। ଶାଶୁଘର ଲୋକେ ନୂଆ ବୋହୂକୁ ସମ୍ପୂର୍ଣ୍ଣ ରୀତିନୀତି ସହିତ ସ୍ୱାଗତ କରିଥିଲେ। କିନ୍ତୁ ଚତୁର୍ଥୀ ରାତିରେ ହଠାତ୍ କନ୍ୟା ପେଟରେ ପ୍ରବଳ ଯନ୍ତ୍ରଣା ଆରମ୍ଭ ହେଲା। ଏହାପରେ ଶାଶୁ ଘର ଲୋକେ ତୁରନ୍ତ ତାଙ୍କୁ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ। ଆଉ ଯେଉଁଠାରେ ଡାକ୍ତର କହିଥିଲେ ଯେ ତାଙ୍କ ବୋହୂ 7 ମାସର ଗର୍ଭବତୀ ଅଛନ୍ତି। ବିବାହର ପରଦିନ ବୋହୂ ଏକ ଶିଶୁ କନ୍ୟାକୁ ମଧ୍ୟ ଜନ୍ମ ଦେଇଥିଲେ। ଶାଶୁଘର ଲୋକେ ଝିଅର ପରିବାର ସଦସ୍ୟଙ୍କୁ ଏହା ଜଣାଇଥିଲେ। ଏହାପରେ ସେମାନେ ଡାକ୍ତରଖାନାରେ ମଧ୍ୟ ପହଞ୍ଚିଥିଲେ ଏବଂ ପୁଅ ଘର ଲୋକେ ଝିଅକୁ ସେମାନଙ୍କ ସହିତ ରଖିବାକୁ ମନା କରିଦେଇଥିଲେ। ପରେ ଦୁଇ ପରିବାର ମଧ୍ୟରେ ପାରସ୍ପରିକ ଚୁକ୍ତି ହୋଇଥିଲା ଓ ଝିଅର ପିତାମାତା ସେମାନଙ୍କ ଝିଅ ଓ ନବଜାତ ଶିଶୁକୁ ନେଇ ଘରକୁ ଯାଇଥିଲେ। ଏହି ପ୍ରସଙ୍ଗରେ ପୁଅର ଘର ପକ୍ଷରୁ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ତେବେ ସେମାନଙ୍କୁ ପ୍ରତାରଣା କରାଯାଇଛି ବୋଲି ଶାଶୁ ଘର ଲୋକେ କହିଛନ୍ତି। ଆଉ ଝିଅଟିର ପିତାମାତା ଗର୍ଭଧାରଣ ବିଷୟରେ ସୂଚନା ତାଙ୍କଠାରୁ ଲୁଚାଇ ରଖିଥିଲେ। ଝିଅର ପରିବାର ଲୋକେ କହିଛନ୍ତି ଯେ କିଛି ଦିନ ପୂର୍ବରୁ ସେମାନଙ୍କ ଝିଅ ଷ୍ଟୋନ୍ ଅପରେସନ କରିଥିଲେ, ଯେଉଁଥି କାରଣରୁ ତାର ପେଟ ଫୁଲି ଯାଇଥିଲା ଏବଂ ସେମାନେ ଜାଣିନଥିଲେ ଯେ ସେ ଗର୍ଭବତୀ ଅଛି ବୋଲି। ତେବେ ଏହି ପ୍ରସଙ୍ଗରେ ଥାନା ଦାୟିତ୍ୱରେ ଥିବା ସଞ୍ଜୟ ସିଂ କହିଛନ୍ତି, ପୋଲିସ ଏ ବିଷୟରେ ସୂଚନା ପାଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ଏ ବାବଦରେ କୌଣସି ଅଭିଯୋଗ ହୋଇନାହିଁ, ପୋଲିସ କିଛି ଆକ୍ସନ ନେବ ନାହିଁ। Bureau report, G7 Odia.